ଜୟ ଜଗନ୍ନାଥ। ଆଜି ସପ୍ତମ ଦିବସ ବାଲିଯାତ୍ରା, ଯୋଉଟା କହୁଛନ୍ତି କଟକର ଐତିହାସିକ ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ କଟକର ଐତିହାସିକ ବାଲିଯାତ୍ରା ଆଜି ସପ୍ତମ ଦିନରେ ଏତେ ଭିଡ଼, ଯୋଉ ଆଜି ରବିବାର ବି ଅଛି। ରବିବାର ଦେଖିପାରିବେ ଲୋକଙ୍କର ଏତେ ଗହଳି ଲାଗିଛି ଯେ ଲୋକ ପୁରା ମାଛି ଭଳିଆ, କୋଉଠି କଟକେଲ କରିବା ଭିଡ଼, କୋଉଠି ଆମର ରୁଚି ମସଲା ପାଇଁ ଭିଡ଼, କୋଉଠି ଏଇ ଯୋଉ ଭାରତ ମସଲା ପାଇଁ ଭିଡ଼। ଦେଖିପାରୁଥିବେ ଲୋକମାନଙ୍କର ଏତେ ଭିଡ଼। ତାପରେ ଲୋକମାନଙ୍କର ଟିକେ ପ୍ରତିକ୍ରିୟା ପଚାରି ବୁଝିବା ଲୋକଙ୍କ ଠାରୁ। ଭାଇନା, ଆଜି ସପ୍ତମ ବାଲିଯାତ୍ରା, ସପ୍ତମ ବାଲିଯାତ୍ରାରେ ଆପଣ ଆସିଛନ୍ତି, ଆଗରୁ ଆସିଥିଲେ ନା ଏବେ first time?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
କେମିତି ଆପଣ ଲାଗୁଛି?
ବଢିଆ ଲାଗୁଛି ଭାଇ, ପୁରା ମାଇଣ୍ଡ।
କହିବେ ବାଲିଯାତ୍ରାରେ ଯୋଉ ଭିଡ଼ ହେଇଛି?
ଭାଇ, ଏଠି ସବୁ ସୁରକ୍ଷିତ, ପୋଲିସ ଷ୍ଟାଫ ମାନେ ଭାଇ ସୁରକ୍ଷିତ ରଖିଛନ୍ତି ଆଉ ଏଠି ଭଲ ଲାଗୁଛି। ଆମେ ଯେତିକି ଯାହା
କେତେ ଜାଗା ବାଲିଯାତ୍ରା ହଉଛି, ଭୁବନେଶ୍ୱର ହଉଛି, ପାରାଦୀପ ହଉଛି, କଟକ ହଉଛି, କଟକ ବିଷୟରେ କଣ କହିବେ?
କଟକ ତ ସବୁବେଳେ କଟକ, କଟକ ବାଲିଯାତ୍ରା କଟକ ପୁରା ଫେମସ୍, ଆଉ କିଛି କହିବାର ନାହିଁ ଭାଇ। କଟକ ହଉଛି ବାଲିଯାତ୍ରା ସବୁଠାରୁ ଫେମସ୍। ହେଲେ ଆଉ କୋଉଠି ମୁଁ ଦେଖିନି ଏତେ ଲୋକ, ଏତେ ଭିଡ଼, ଏତେ ସୁରକ୍ଷିତ।
ଭାଇ ଆମର ସୁନ୍ଦର ଭାବେ କହୁଥିଲେ। ଦେଖୁଥିବେ ଯୋଉଟା ଆମର ଭାଇଚାରା ସହର କୁହନ୍ତି କଟକ ସହର, କଟକ ସହର ଐତିହାସିକ ବାଲିଯାତ୍ରା। ଭଉଣୀ ଜଣେ ପାଖରେ ଅଛନ୍ତି, ସେ ଭଉଣୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସେ ଭଉଣୀ ଇଏ କରିବେ।
ନମସ୍କାର।
ପରିଚୟ ଦିଅନ୍ତୁ।
ମଧୁସ୍ମିତା ବେହେରା, କକଡ଼ି ଧବଳେଶ୍ୱର ଆଜ୍ଞା।
କଣ କହିବେ ଆଜି ସପ୍ତମ ବାଲିଯାତ୍ରା ବିଷୟରେ?
ଫାଷ୍ଟ ତ ଆସିଲୁ ଆଜି ସପ୍ତମ ବାଲିଯାତ୍ରାରେ, ଆଉ ଭଲ ଲାଗୁଛି ଦେଖିକି। ଛୁଆମାନଙ୍କୁ ନେଇକି ଆସିଛୁ, ଆଉ ଇଏ ନଣନ୍ଦ, ଇଏ ଦିଅର, ସବୁ ବୁଲୁଛୁ, ଭଲ ଲାଗୁଛି ଆଉ ଖୁସି ଲାଗୁଛି ଆଉ ଏତେ ଦିନର ଇଏରେ ଆଉ।
ଏତେ ଭିଡ଼ ଅଛି ପ୍ରଥମ ଦିନ, ଆଜି ତ ରବିବାର।
ଛୁଟି ନଥିଲା ଆଜି, ସମସ୍ତଙ୍କୁ ନେଇକି ଛୁଆମାନେ କାନ୍ଦିଲା ବେଳକୁ ନେଇକି ଆସିଲି ଆଉ।
ଭଉଣୀ ଆମର ସୁନ୍ଦର ଭାବେ କହିଲେ। ଦେଖିବେ ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଭଉଣୀ, ଆପଣ ପରିଚୟ ଟିକେ ଦେବେ।
ରୋଜାଲିନ ସାହୁ, କେନ୍ଦ୍ରାପଡ଼ାରୁ ଆସିଛୁ।
କଣ କହିବେ କଟକ ବାଲିଯାତ୍ରା ବିଷୟରେ?
ବହୁତ ଭଲ ଲାଗୁଛି, ମକଟେଲଟା ବି ବହୁତ ଭଲ ଲାଗୁଛି। ତ ସବୁ କିଛି ତ ବୁଲୁଛୁ, ଦେଖୁଛୁ, ସବୁ ଭଲ ଅଛି।
ଭିଡ଼ ବିଷୟରେ କଣ କହିବେ?
ତ ସେ ଦୋଳି ଦେଖିଛୁ ଆଉ ଏପଟେ ସବୁ ଖାଇଛୁ, ଠୁଙ୍ଗା ପୁରୀ ହେରିକା ଖାଇଛୁ, ଗୁପଚୁପ, ମୋମୋଜ ଆଉ ମକଟେଲ ବି ହଉଛି, ମକଟେଲଟା ବହୁତ ଭଲ ହେଇଛି।
ଦେଖୁଥିବେ ଭଉଣୀ ଆମର ବହୁତ ସୁନ୍ଦର ଭାବେ କହିଛନ୍ତି। ଆମର ତ କୁନି ଭଉଣୀ ଜଣେ ଅଛନ୍ତି, ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। କୁନି ଭଉଣୀ ଆମର ଜଣେ ଅଛନ୍ତି, ତାକୁ ପଚାରିବା ସିଏ ଆସି କେତେ ଆନନ୍ଦର ସହିତ ଅଛନ୍ତି। ନାଁଟା ଟିକେ ପରିଚୟ ଦେବ।
ମୋ ନାଁ ମୀରା ପ୍ରଧାନ। ମୋ କ୍ଲାସ୍ ମୁଁ ସିକ୍ସରେ ପଢ଼ୁଛି। ଆମେ ଫାଷ୍ଟ ଆସୁ ଆସୁ ଏମିତି ଭଲ ଲାଗିଲା, ତାପରେ ଆମେ ସେ ରାମଦୋଳିରେ ବସିଥିଲୁ। ତାପରେ ଅବିକା ଷ୍ଟାର୍ଟ ହବ ଖାଇବା କିଣା ପିଣା ସବୁ।
କୋଉଠୁ ଆସିଥିଲ?
ଆମେ ଶିଖରପୁରରୁ।
ଶିଖରପୁର ଆସିଥିଲ?
ଦଳସାହି।
ଶିଖରପୁର ଦଳସାହିରୁ ଆସିଥିଲ। ଧନ୍ୟବାଦ।
ଭଲ ଅଛି।
ଦେଖିପାରୁଥିବେ ଛୋଟ ଭଉଣୀଟା ଆମର କେତେ ସୁନ୍ଦର ଭାବରେ କହିଲେ, ବାଲିଯାତ୍ରା ଆସିଲେ ମଟକେଲ ବି ଖାଇଲେ, ତା ସହିତ ରାମଦୋଳିରେ ବି ବସିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।